ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କଥାରେ ଅଛି କହିବା ଲୋକଠାରୁ ସହିବା ଲୋକ ସବୁବେଳେ ବଡ଼। ଏକଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ବର୍ତ୍ତମାନ ସମାଜରେ କହୁଥିବା ଲୋକଙ୍କ ସଂଖ୍ୟା ବୋଧହୁଏ ଅଧିକା ଦେଖିବାକୁ ମିଳୁଛି। ଲୋକମାନଙ୍କ ନିକଟରେ ସହିବାର ଶକ୍ତି କମି କମି ଯାଉଛି। ସହିବାକୁ ବୋଧହୁଏ ଆମେ କେହି ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯଦି ଆମେ ନିଜ ଭିତରେ ସହନଶୀଳତାର ଶକ୍ତିକୁ ବୃଦ୍ଧି କରିପାରିବା, ତାହେଲେ ଆମେ ନିଜର ଉପକାର କରିବା ସହିତ ସମାଜର ମଧ୍ୟ ଉପକାର କରିପାରିବା। ତେବେ ଏହି ସହନଶୀଳତା ଆମ ପାଇଁ କିପରି ଉପକାରୀ, ସହନଶୀଳତାକୁ ଆମେ କିପରି ନିଜ ଭିତରେ ବୃଦ୍ଧି କରିପାରିବା, ସେ ସମ୍ପର୍କରେ ଆଜିର ଆମ କାର୍ଯ୍ୟକ୍ରମରେ ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, କଥାରେ ଆମେ ସବୁବେଳେ ଶୁଣିଛୁ ଯେ ଆମେ କୁହନ୍ତି କହିବା ଲୋକଠୁ ସହିବା ଲୋକଟା ବଡ଼ ନା, ଯଦି ତତେ ସେ କିଛି କହିଦେଲା ତୁ ଟିକେ ସହିଯାଉନୁ। ଏ ଯେଉଁ ସହନଶୀଳତା, ଆର ଆକ୍ଷରିକ ଅର୍ଥ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ସହିବାରୁ ସହନ ହେଇଛି। ଆଉ ସେଇ କାମରେ ଯେଉଁମାନେ ଅଭ୍ୟସ୍ତ ହେଇଯାନ୍ତି ତାକୁ ସହନଶୀଳ ବୋଲି କହନ୍ତି। ଏବଂ ସେଇ କାର୍ଯ୍ୟକୁ ସମାଜରେ ପ୍ରଚାର କରିବା, ସେଇ କାର୍ଯ୍ୟକୁ କରିବା, ନିଜ ଜୀବନରେ ପ୍ରୟୋଗ କରିବାକୁ ସହନଶୀଳ ଲୋକ ବୋଲି କହନ୍ତି ବା ଏଇ କାର୍ଯ୍ୟକୁ ସହନଶୀଳତା ବୋଲି କହନ୍ତି। ପ୍ରଥମେ ବୁଝିବା ଆମେ ସହିବା କ'ଣ ପାଇଁ। ପ୍ରଥମ କଥା ହେଉଛି ଆମେ ସହିବା, ଆମେ କହିବା କି ଭାରତ ସୀମାନ୍ତରେ ଜଗିଥିବା ଗୋଟେ ସୈନ୍ୟକୁ କହିବା ପାକିସ୍ତାନ ଲୋକମାନେ ତତେ ଆକ୍ରମଣ କଲାବେଳେ ତୁ ଟିକେ ସହିଯା, ଏଇଟା କହିବା କି?
ଆଦୌ ନୁହେଁ।
ସେଠି ଆକ୍ରମଣ କରିବା ଆବଶ୍ୟକ। ସହିବା କୋଉଠି ଦରକାର ନା ଯେଉଁଠି ସହି ନ ସହିଲେ ୟାଠାରୁ ଅଧିକ ମାତ୍ରାରେ ପରିଣତି ସୃଷ୍ଟି ହେବ,
ଯେଉଁ ପରିଣତି କି କ୍ଷତିକାରକ,
ଆଉ ଯେଉଁ ଅଧିକ କ୍ଷତି କରିବ। ମନେକର ଯେଉଁ ମୁଁ ଯଦି ଜଣେ କହିଲା, ଗୁରୁଜନଟେ କଥାଟେ କହିଲା, ମୁଁ ଯଦି କହିଦେଲି ସହିଗଲି, ତାହେଲେ ସେ ହୁଏତ ନୀରବ ରହିଯିବ। ଯଦି ମୁଁ ଏଇ କଥାଟା କହିଦେବି ଆହୁରି କଥା ବଢ଼ିବ। ଦେଖ, ପିଲାଟା ଜବାବ ଦେଲା, ସ୍ତ୍ରୀଟା ଜବାବ ଦେଲା, ସ୍ୱାମୀଟା ଏମିତି କଥା କହିଲା, ଭାଇ ଏମିତି କଥା କହିଲା, ବଢ଼ିବ ନା ନାହିଁ କଥାଟା? ଦେଖନ୍ତୁ, ଆମେ ଚିନ୍ତନ କରିବା ଦରକାର, ଯୁକ୍ତି କରିବା, କଥା କହିବା, ପରସ୍ପର ଭିତରେ ବିବାଦ ହେବା, ଇଏ ଗୋଟେ ନିଆଁ ସହିତ ସମାନ। ଯେମିତି ଗୋଟିଏ ନିଆଁର, ଆଉ ଜାଣନ୍ତୁ, ନିଆଁଟା ଜଳିଲେ ସେ କ'ଣ କରେ, ତା ଦେହରେ ଆପଣ କାଠି କୁଟା ପକେଇଲେ ସେ ଅଧିକ ଜଳିବ ନା କମିଯିବ?
ଅଧିକ ଜଳିବ।
ତେଣୁ ଆମେ ଯଦି ତାକୁ କାଠି କୁଟା ନ ପକେଇବା,
ସେ ଆପେ ଆପେ ଲିଭିଯିବ।
ଆପେ ଆପେ ଧୀରେ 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 ଲିଭିଯିବ। ସେ ଅବସ୍ଥା ସେ ଆଉ ସହିବା ମାନେ ଲାଭଟା ଏତିକି ହେବ କ'ଣ ହେବ, ତା ବୁଝିପାରୁଛ ତ କଥାଟାକୁ? ଆମକୁ ଜଣେ ଯୁକ୍ତି କରୁଛି, ଜଣେ ଗାଳି ଦେଉଛି, କହୁଛି। ଦ୍ୱିତୀୟ କଥା ବୁଝନ୍ତୁ, ସହନଶୀଳତାର ଆବଶ୍ୟକତା କ'ଣ ଅଛି? ମୁଁ ସହିଯିବା ଦ୍ୱାରା ମୁଁ ଲୋକଟି ଉପରେ କିଛି ପ୍ରଭାବ ପକାଉଛି, ତାର ପରିବର୍ତ୍ତନ ଇଚ୍ଛା କରୁଛି। ମୁଁ ଆପଣଙ୍କୁ ଜଣେ ବନ୍ଧୁ, ପ୍ରିୟ ବନ୍ଧୁଟି ଆପଣଙ୍କୁ ଗାଳି ଦେଉଛି, ବହୁତ ଖରାପ କଥା କହୁଛି, ଆପଣ ସହି ଯାଉଛନ୍ତି କାହିଁକି ନା ସେ ବନ୍ଧୁଟିକି ଆପଣ ଛାଡ଼ିବାକୁ ଚାହାନ୍ତିନି,
ତାର ବନ୍ଧୁତ୍ୱକୁ ଆମେ ଛାଡ଼ିବାକୁ ଚାହାନ୍ତିନି।
କାହିଁକିନା ଆପଣଙ୍କୁ ଦୁଇ ଜଣ ଲୋକ ହିଁ ଗାଳି ଦେବେ, ଦୁଇ ଜଣ ଲୋକ ହିଁ ଗାଳି, ଯିଏ ଆପଣଙ୍କୁ ସହିପାରେ ନାହିଁ ଏବଂ ଯିଏ ଆପଣଙ୍କର କୌଣସି ଦୋଷକୁ ଦେଖିପାରେ ନାହିଁ।
ଆଜ୍ଞା, ଆପଣ ଏଠି ଖୁବ୍ ସୁନ୍ଦର କଥାଟେ କହିଲେ ଯେ ଆମକୁ ସାଧାରଣତଃ ଦୁଇ ଜଣ ଲୋକ ଆମ ଉପରେ ବିରକ୍ତି ଭାବ ପ୍ରକାଶ କରିବେ, ଯେଉଁମାନେ ଆମକୁ ସହିପାରନ୍ତିନି ଆଉ ଯେଉଁମାନେ ଆମର ଭୁଲଟାକୁ ବି ସହିପାରନ୍ତି ମାନେ ଭୁଲଟାକୁ ସେମାନେ ସୁଧାରିବାକୁ ଚାହାନ୍ତି।
ନାହିଁ,
ଏ ଯେଉଁ ଯେଉଁମାନେ ଆମକୁ ସହ୍ୟ କରିପାରନ୍ତିନି ବା ଆମେ ବି ଅନେକଙ୍କୁ ସହ୍ୟ କରିପାରୁନା, ଏଇ ଯେଉଁ ମନୋବୃତ୍ତିଟି ଆସେ, ଧରନ୍ତୁ କାହାର ଗୋଟେ ଉନ୍ନତି ହେଲା, କେତେକ ଲୋକ ଅଛନ୍ତି ତାକୁ ସହ୍ୟ କରିପାରନ୍ତିନି, ଆଜ୍ଞା, ସେଇ ଜିନିଷଟି ମନ ଭିତରେ କାହିଁକି ଆସେ?
ଈର୍ଷାପରାୟଣ। ଦେଖନ୍ତୁ, ଅନେକ ଲୋକ ନିଜର ଶକ୍ତି ବଳରେ ବଡ଼ ହେଇପାରନ୍ତି ନାହିଁ। ସେମାନେ ଭାବନ୍ତି ଅନ୍ୟକୁ ନୀଚ କଲେ ମୁଁ ବଡ଼ ହେବି, ଅନ୍ୟର କାନ୍ଧରେ ଠିଆ ହେବାକୁ ଇଚ୍ଛା କରନ୍ତି, ନିଜେ ଏତେ ଉନ୍ନତ ହେଇପାରନ୍ତି ନାହିଁ ଯେ ଅନ୍ୟମାନେ ତାଙ୍କୁ ଦେଖିବେ। ଦୁଇଟା କଥା ବୁଝନ୍ତୁ, ମୁଁ ନିଜକୁ ଏମିତି ପ୍ରତିଷ୍ଠା କରିବି ଲୋକେ ମୋତେ ଦେଖିବେ, ମୁଁ ଲୋକଙ୍କ ପାଖରେ ଦେଖେଇ ହେବାର ଆବଶ୍ୟକତା ନାହିଁ। ଆଜିକାଲି ଲୋକ ନିଜକୁ ପ୍ରଦର୍ଶନ କରିବା ପାଇଁ ବାହାର ଜିନିଷର ପ୍ରୟୋଗ ନେଉଛନ୍ତି। ମୋ କଥା ବୁଝନ୍ତୁ, ଭଲ ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ ପ୍ରୟୋଗ କରିବା, ନିଜର ବେଶ ପୋଷାକରେ ଚିନ୍ତନ କରିବା, ବୁଝିଲେ, କିଏ ଅଧା ସାର୍ଟ ପିନ୍ଧିବ, କିଏ ପୁରା ସାର୍ଟ ପିନ୍ଧିବ, କିଏ ଲାଲି ପିନ୍ଧିବ, କିଏ ନୀଳ ପିନ୍ଧିବ, କିଏ ଲାଲ ପିନ୍ଧିବ, ତାମାନେ ମୋତେ ଗୋଟେ ଅଲଗା ଚିହ୍ନନ୍ତୁ। ମୋର ଅଲଗା ବେଚ ଲଗେଇବି, ସେ ଅଲଗା, ତାମାନେ ମୋତେ ଚିହ୍ନନ୍ତୁ ତ ଆଉ କ'ଣ ମୋର କଥା ହେଲା,
ମୋ ନିଜ ବେଶ ପୋଷାକରୁ ମୋତେ ଅଲଗା ବୋଲି ଜାଣନ୍ତୁ।
ଆଚ୍ଛା, ମୁଁ କହୁଛି, ଆମେ ଗୋପବନ୍ଧୁଙ୍କୁ ଚିହ୍ନିବା ପାଇଁ କିଛି ଗୋଟେ ଅଲଗା ଚିହ୍ନ ଥିଲା? ମୋର ନିଜକୁ ଏମିତି ପ୍ରତିଷ୍ଠା କର ତମକୁ ଲୋକ ଦେଖିବେ। କିନ୍ତୁ ପ୍ରଥମ କଥା ହେଉଛି ସହନଶୀଳତା ବଢ଼ିବାର କାରଣଟା କରିବ, ଜଣେ ଆମକୁ ଉତ୍କ୍ଷିପ୍ତ କରିବା ପାଇଁ ଚାହୁଁଛି, ସେ ତ ଚାହୁଁଛି ମୋତେ ସେ ପାଟି ମୋ ସାଙ୍ଗରେ ପାଟିମୁଣ୍ଡ କରୁଛି କ'ଣ ପାଇଁ, ମୋ ସାଙ୍ଗରେ ବିରକ୍ତି ହେଉଛି କ'ଣ ପାଇଁ, ଯେ ମୁଁ ତା ସାଙ୍ଗରେ ବିପଦ କହେ। ଆପଣ ଦେଖିବେ, ଉଦ୍ଯୋଗ କଳହ କଣ୍ଡୁ ଦ୍ୟୁତ ମଧ୍ୟ ପରସ୍ତ୍ରୀ ଆଦି କେତେକ ଜିନିଷ ଅଛି ଯେ ଇଏ ଆରମ୍ଭ ହେଲେ ସମାପ୍ତି ପର୍ଯ୍ୟନ୍ତ, ଆରମ୍ଭ ହେଲା ମାନେ ଚାଲିବ। କଳହ ଗୋଟେ ଜିନିଷ, ସେ ଆରମ୍ଭ ହେଲା ମାନେ ସେ କିଏ ମୁଣ୍ଡ ଫାଟିବ, ନହେଲେ କ'ଣ ହେବ, କ'ଣ ଗୋଟେ ହେବ।
ଆଚ୍ଛା, ଆପଣ ଅନେକ ଲୋକଙ୍କ ପାଖରୁ ଏ ପରିଣତିଟା ଜାଣିଛନ୍ତି। ଦୁଇ ଜଣ ଲୋକ କଳି ତକରାଳ ଲାଗିଲେ ସେ ତାକୁ ପିଟି ଦେଉଛି, ତାକୁ ମାରି ଦେଉଛି, କେଉଁ ନହେଲେ ମୁଣ୍ଡ ବାଡ଼େଇ ଦେଉଛି, ନହେଲେ ଜିନିଷ ଭାଙ୍ଗି ଦେଉଛି, ହେଉଛି।
କ୍ଷତି ହିଁ ହେଉଛି।
କ୍ରୋଧ ଏବଂ ବାତ୍ୟା ଦୁଇଟା ସମାନ। ସରିଲା ପରେ ଜଣାପଡ଼େ ପରିଣତିଟା କ'ଣ। ବାତ୍ୟା ବେଳେ ଜଣାପଡ଼େନି, ବାତ୍ୟା ସରିଗଲା ପରେ ଜଣାପଡ଼େ କେଉଁ ଗଛ ଉପୁଡ଼ିଲା, କେଉଁ ଘର ଭାଙ୍ଗିଲା, କ'ଣ ହେଲା।
କ୍ଷତି ହେଲା।
କ୍ରୋଧ ଠିକ୍ ସେଇଆ, କ୍ରୋଧ ପରେ ଜଣାପଡ଼େ କ'ଣ କେତେ କ୍ଷତି ହେଲା। ଆଚ୍ଛା, ଆମେ 10ଟା ଲୋକଙ୍କ ଠାରୁ ଏ କଥା ବି ଜାଣିଛେ। ତେଣୁ ମୁଁ ଯେତେବେଳେ ଜାଣୁଛି କ୍ରୋଧ କରି ମୁଁ ପଦକୁ ସେ ପଦେ କହିଲେ ଆମର କଥା ଦ୍ୱାରା ସମାଜରେ ଏଇଟା କ୍ଷତି ହେବ। ଆଚ୍ଛା, ସମାଜରେ କ୍ଷତି ଚାହୁଁଥିବା ବ୍ୟକ୍ତି କେବେ ଚାହିଁବା, ଯେଉଁ ଲୋକ ସମାଜରେ କ୍ଷତି ଚାହେଁ ତାକୁ ଭଲ ଲୋକ କହିବା ନା ମନ୍ଦ ଲୋକ କହିବା?
ଆଜ୍ଞା, ସବୁବେଳେ ଆମେ ତାକୁ ମନ୍ଦ
ଆଚ୍ଛା, ସବୁଠାରୁ ବୋକା ଲୋକ ନିଜର କ୍ଷତି ଚାହିଁବା କିଏ ଚାହେଁ କହିଲ? ପ୍ରତ୍ୟେକ ଲୋକ ନିଜର ଲାଭ ଚାହାନ୍ତି ନା। ଆଚ୍ଛା, ନିଜର ଲାଭ ଚାହୁଁଥିବା ବ୍ୟକ୍ତିଟାର ପ୍ରଥମ କଥା ହେଉଛି ସହିଯିବ। କାହିଁକି ନା ଏଇ ଯେଉଁ ପରବର୍ତ୍ତୀ କ୍ଷେତ୍ରରେ ଆଉ ଆବଶ୍ୟକତା ପଡ଼ିବନି। ମୁଁ କ୍ରୋଧାନ୍ୱିତ ହେଇ କୋଉଠି ଜିନିଷ ଭାଙ୍ଗିଦେବି, ତାକୁ ବିପଦ ଏମିତି କଥା କହିଦେବି ଯେ ମର୍ମଭେଦୀ କଥା, ସେ ଆଉ ଜୀବନ ସାରା ମୋ ପାଖକୁ ଆସିବନି। ଆପଣ ଜାଣିଛନ୍ତି, ଆମେରିକାର ଜଣେ ରାଷ୍ଟ୍ରପତିଙ୍କୁ ଥରେ ଗୋଟେ ବିଦ୍ୟାଳୟକୁ 10 ମିନିଟ୍ ଭାଷଣ ଦେବା ପାଇଁ ଡକା ହେଲା। ସେ ପଚାରିଲେ, ମୋତେ କେତେ ମିନିଟ୍ କହିବାକୁ ପଡ଼ିବ? ସେ କହିଲେ 10 ମିନିଟ୍। କହିଲେ 10 ମିନିଟ୍ ବହୁତ ହେଇଗଲା। କହିଲେ କ'ଣ, କାହିଁକି 10 ମିନିଟ୍ ବହୁତ ହେଇଗଲା? ଲୋକ ଘଣ୍ଟା ଘଣ୍ଟା କହୁଛନ୍ତି, ଆପଣ କହୁଛନ୍ତି 10 ମିନିଟ୍ ବହୁତ ହେଇଗଲା। ସେ କହିଲେ, ଆଜ୍ଞା, ମୁଁ ଯଦି ମିନିଟିଏ କହିବାକୁ ମୋତେ ପଡ଼େ, ମୋତେ ଘଣ୍ଟାଟିଏ ପଢ଼ିବାକୁ ପଡ଼େ। 2 ମିନିଟ୍ ପଢ଼ିବାକୁ ଗଲେ 2 ଘଣ୍ଟା। ଏମିତି ହିସାବରେ ଯଦି ମୋତେ 5 ମିନିଟ୍ କହିବାକୁ ପଡ଼େ, ଅନ୍ତତଃ ପକ୍ଷେ ମୁଁ 5 ଦିନ ପଢ଼େ। ଆପଣ 10 ମିନିଟ୍ କହିଲେଣି, ତାହେଲେ ମୋତେ ମାସ ଖଣ୍ଡେ ପଢ଼ିବାକୁ ପଡ଼ିବ। ଦେଖା ହେଲାଣି ମୋ କଥା। ତାମାନେ ଅନେକ ପଢ଼ିଲେ ମୁଁ ସାରାଂଶଟା କହିବି।
କହିପାରିବି ଆଜ୍ଞା।
ଅନେକ କହୁଥିବା ଲୋକ ସହିବାର ଶକ୍ତି ଥାଏନି। ତେଣୁ ପ୍ରଥମେ ସହିବାର ଆବଶ୍ୟକ, ଶୁଣିବାର ଗୋଟେ ଧୈର୍ଯ୍ୟ ରହିବା ଦରକାର, ସହନଶୀଳତା। କାହିଁକି ସହନଶୀଳତା ହେଉଛି ନା, ମୁଁ ସହିଯିବା ଦ୍ୱାରା ବହୁ ଅଶାନ୍ତିକୁ ମୁଁ ମାନେ ବିନାଶ କରିପାରୁଛି, ନଷ୍ଟ କରିପାରୁଛି। ମୁଁ ଜାଣୁଛି ଏହା ଦ୍ୱାରା ଅଶାନ୍ତିଟା ସୃଷ୍ଟି ହେବ। ମୁଁ ସହିଗଲେ କ'ଣ ହେବ ନା, ଆଉ ଗୋଟେ ବ୍ୟକ୍ତି ଅନୁତାପ କରିବ, ଚିନ୍ତନ କରିବ, ଲୋକଟାକୁ ଏତେ କଥା କହିଲେ କି ଶୁଣୁନି। ମୋର ଗୋଟେ ଉଦାହରଣ ଦେଲେ ହେବ। ମହାରାଷ୍ଟ୍ରରେ ଜଣେ ସନ୍ଥ ଥିଲେ। ସନ୍ଥ ଥିଲେ, ତାଙ୍କ ପତ୍ନୀ ଅତ୍ୟନ୍ତ ମାନେ ଟିକେ କ୍ରୋଧାନ୍ୱିତା, ବାରମ୍ବାର ବାରମ୍ବାର ତାଙ୍କୁ ଗାଳି ଦିଅନ୍ତି। କିନ୍ତୁ ଇଏ ପରୋପକାରୀ ଲୋକ, ସବୁବେଳେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ପରୋପକାର କାମ କରନ୍ତି, ଗାଁ ଦାଣ୍ଡ ଗାଁ କଥା ବୁଝନ୍ତି, ସଂସାର କଥା ବୁଝନ୍ତି, ଘର କଥା କିଛି ବୁଝନ୍ତିନି। ତାଙ୍କ ପତ୍ନୀ ଟିକେ କ୍ରୋଧାନ୍ୱିତ ହେଇକି ଅନେକ ସମୟରେ କହିଲେ, ଘରେ ତେଲ ନାହିଁ, ଲୁଣ ନାହିଁ, ତମେ ସେ କଥା କିଛି ବୁଝୁନ, ମାନେ ଦୁନିଆ କଥା ବୁଝୁଛ। ସବୁବେଳେ ସହନ୍ତି। ସହିବାର ପରିଣତିଟା ଆପଣ ଦେଖନ୍ତୁ, କିଛି କହନ୍ତିନି। ଦିନେ ସେ କ'ଣ କଲେ, ଘର ଯାକର ଅଳିଆକୁ ଖରିକି ଆଣିଲେ, ଖରିକି ଆଣିକି ଅଳିଆ ପାତ୍ରଟାକୁ ତାଙ୍କ ଉପରେ ଢାଳିଦେଲେ ରାଗରେ, ମାନେ କିଛି ଶୁଣୁନାହାନ୍ତି ଆଉ ରାଗରେ ଢାଳିଦେଲେ। ସେ ପିଲାମାନେ ବସିଥିଲେ, କ'ଣ କହିଲେ ଜାଣିଛନ୍ତି ନା? କହିଲେ, ବହୁତ ସମୟରେ ଦେଖିଛି ମୁଁ ମେଘ ଗରଜେ ବର୍ଷେ ନାହିଁ, କିନ୍ତୁ ଆଜି ଗର୍ଜିଲା ବି ବର୍ଷିଲା ବି। ମାନେ ଆଜି ଗର୍ଜିଲା, ତା ସାଙ୍ଗରେ ବର୍ଷିଲା ବି ବର୍ଷିଲା। ତାଙ୍କ ସ୍ତ୍ରୀ କହିଲେ, ଗୋଟେ ପଥର ଏଟା କ'ଣ ପାଇଁ ଲୋକକୁ ଏତେ କଥା କହୁଛି, କିଛି ପରିବର୍ତ୍ତନ ନାହିଁ। ଦେଖନ୍ତୁ, ଏହାଦ୍ୱାରା ତାଙ୍କ ସ୍ତ୍ରୀ ପରିବର୍ତ୍ତନ କହିଲେ, ଦେଖ ତମେ ପରୋପକାର। ଆଚ୍ଛା, ସେ କହିଲେ ଦେଖ ମୁଁ କ'ଣ କରୁଛି, ପିଲାମାନଙ୍କୁ ପାଠ ପଢ଼ଉଛି, ଭଲ ଲୋକମାନଙ୍କୁ କିଛି ଉପଦେଶ ଦେଉଛି, ମୁଁ ତ କିଛି କାହାର କ୍ଷତି କରୁନାହିଁ ବା କାହାର ଚୋରି କରୁନାହିଁ। ସମାଜରେ କାମ କରିବା ପାଇଁ ସମସ୍ତେ ତ ଘର ପାଇଁ କାମ କରନ୍ତି। ଏ କିଏ ନ ବଞ୍ଚୁଛି କହିଲେ ନିଜ ପାଇଁ କହିଲେ? ସଂସାରରେ ସମସ୍ତେ ନିଜ ପିଲା ଛୁଆଙ୍କୁ ଖାଇବାକୁ ଦେବା, ପଇସା ରୋଜଗାର କରିବା, ଘର ଦ୍ୱାର କରିବା, ଏକୁ କିଏ କରୁନି? ମୋ କଥା ସେ କହିଲେ, ସଜାତ ଜେନଜାତେନ ଜାତି ବଂଶ ସମୁନ୍ନତି। ସେହି ସମାଜରେ ବଞ୍ଚି ରହିବା ଆବଶ୍ୟକ ଯାହାଦ୍ୱାରା ଜାତି ବଂଶର ଉନ୍ନତି ହେଉଛି। କାକହ କିଙ୍ଗ ନ କୁରୁତେ ଚଞ୍ଚୁଆ ସୋଦର ପୂରଣ। କୁଆଟେ କ'ଣ ତା ଚଞ୍ଚୁରେ ଖାଦ୍ୟ ଆଣିକି ନିଜେ ବଞ୍ଚି ତା ଛୁଆକୁ ବଞ୍ଚଉନି? ଆଉ ଯଦି ଏଇ କାମ ପାଇଁ ସଂସାରରେ ଆମେ ବଞ୍ଚିବା, କେବଳ ରୋଜଗାର କରିବା, ମୋ ଛୁଆ ପିଲାଙ୍କୁ ବଞ୍ଚିବା, ମୁଁ ଖାଇବି, ମୋ ଘର ଦ୍ୱାର କରିବି, ବାସ୍ ମରିଯିବି, ଏଇଟା କ'ଣ ଜୀବନର ଲକ୍ଷ୍ୟ କି? ସେ ବ୍ୟକ୍ତି ଚିନ୍ତନ କରୁଛନ୍ତି ସମାଜର କାମ, ତାଙ୍କ ପତ୍ନୀ ବଦଳିଗଲେ। ମୋର ଯୁକ୍ତି ଦେଖନ୍ତୁ, ଆମେ ସହିବା ଦ୍ୱାରା ଅନ୍ୟ ଉପରେ ପ୍ରଭାବ ପଡ଼େ। ଆପଣ କହିବା ଦ୍ୱାରା ପ୍ରଭାବ ପଡ଼େ। ଆଚ୍ଛା, କହିବା ଦ୍ୱାରା ତ ଦୁଇ ଜଣ ଆମେ ସମାନ ହେଇଗଲେ। ଆଚ୍ଛା, ଆପଣ ମୋତେ ଗାଳି ଦେଉଛନ୍ତି, ଆଚ୍ଛା ମୁଁ ଆପଣଙ୍କୁ ଗାଳି ଦେଲି, ଆମେ ଦୁଇ ଜଣ ସମାନ ର୍ୟାଙ୍କରେ ହେଲେ ନା କିଏ କମ୍ ବେଶୀ ହେଲା?
ନାଇଁ, ଆମେ ସମାନ ର୍ୟାଙ୍କ।
ଆପଣ ତ ଚାହୁଁଥିଲେ ମୋତେ ସେଇ ର୍ୟାଙ୍କକୁ ନେବା ପାଇଁ, ତେଣୁ ଆପଣଙ୍କର ବିଜୟ ହେଲା ନା? ତେଣୁ ମୋର କହିବା କଥା, ଜଣେ ମୋତେ ଗାଳି ଦେଉଛି, ମୁଁ ନୀରବ ରହିବି।
ପଣ୍ଡିତଜୀ, ଆପଣ ଯେଉଁ କହିଲେ ମଣିଷ ମନରେ ଅହଙ୍କାର ଯେହେତୁ ରହୁଛି, ମଣିଷ ସେଥିପାଇଁ ନିଜ ଭିତରେ ସହନଶୀଳତାକୁ ବୃଦ୍ଧି କରିପାରୁନି। ଏଇଠି ଆଉ ଗୋଟିଏ କଥା ଜାଣିବାକୁ ଇଚ୍ଛା ହେଉଛି, ସହନଶୀଳତା ମଣିଷ ବୃଦ୍ଧି କରୁନି ଏକଥା ସତ, ଯାହାଫଳରେ ଆପଣ ଯେମିତି କହିଲେ କହିବା ଲୋକ ଅଧିକା ହେଇଯାଉଛନ୍ତି, ସହିବା ଲୋକଙ୍କ ସଂଖ୍ୟା ଖୁବ୍ କମିଯାଉଛି। କିନ୍ତୁ ଅନେକ ସମୟରେ ଦେଖାଯାଏ ବ୍ୟକ୍ତିମାନଙ୍କର ବ୍ୟବହାର ଆମେ ନିଜେ ସହିବା ପାଇଁ ଆମକୁ ଯେମିତି ଆମେ ସହିପାରନ୍ତିନି, ଯେମିତି ସେମାନଙ୍କର ବ୍ୟବହାର, କିଛି ଅନଧିକାର ଚର୍ଚ୍ଚା, ଯେଉଁଟାକି ଆମ ଜୀବନରେ ଆମେ ଚାହାନ୍ତିନି। ଆମେ ଗୋଟେ ସୁଖ ଶାନ୍ତିର ଜୀବନ ଚାହାନ୍ତି କି କିଛି ଭଲ କରୁଥିବା କାମରେ ସେମାନେ ଗୋଟେ ଅନଧିକାର ଚର୍ଚ୍ଚା କରି କି ଅନଧିକାର ପ୍ରବେଶ କରି ସେ କାମଟିକୁ ଖରାପ କରିବାକୁ ଚେଷ୍ଟା କରନ୍ତି, ଯେଉଁଟାକି ସହିବା କଷ୍ଟକର ହୁଏ। ତ ସେ ସମୟରେ ଆମେ କ'ଣ କରିବା ଉଚିତ?
ଦେଖନ୍ତୁ, ଆଚ୍ଛା, ଏଇ ଯେଉଁ କଥାଟି କହିଲେ, ସେ ଲୋକ ପା ଚାହୁଁଛି ମୋ ବିଚାରକୁ ମୁଁ ବଦଳେଇବିନି। ସବୁବେଳେ ଆପଣଙ୍କୁ କଠିନ କଥା କହୁଛି, ଆପଣଙ୍କୁ ମରମଭେଦୀ କଥା କହୁଛି, ଆପଣ ଯାହା ଚାହୁଁଛନ୍ତି ତା ବିପରୀତ କଥା କହୁଛି, ତାର ଉଦ୍ଦେଶ୍ୟ କ'ଣ?
ଏବଂ ଉଦ୍ଦେଶ୍ୟ ଯେ ଆମ କାମଟି ଠିକରେ ନ ହଉ, ସୁଫଳ ନ ହଉ।
ନା, ସେ ଦୃଷ୍ଟି ନୁହେଁ, ମାନେ ମୁଁ ମୋର ଭୁଲ କରୁଛି ବୋଲି ମୋର ଜ୍ଞାନ ନାହିଁ। ଆପଣ ଦେଖିବେ ନିଜେ ଘର ଅପରିଷ୍କାର କରୁଥିବେ, ବାରମ୍ବାର ଲୋକଙ୍କୁ କହୁଥିବେ ଏଠି କାହିଁକି ପକେଇଛ, ସେଠି କାହିଁକି ପକେଇଛ। ଏହାଦ୍ୱାରା ଆପଣ ଭାବିବେ ଇଏ ଲୋକ ସଜାଡ଼ିବା ପକଉଛି, ଇଏ ମୋତେ କହୁଛି, କିନ୍ତୁ ସିଏ ତାଙ୍କର ସଜାଡ଼ିବାର ଲକ୍ଷ୍ୟ ନଥାଇ ଅନ୍ୟକୁ ଦୋଷ ଦେବାର ଜ୍ଞାନ ଅଛି, ଗୁଣ ଅଛି। ଏ କଥା ଆପଣ ବାରମ୍ବାର ଲକ୍ଷ୍ୟ କଲେ। ଆଚ୍ଛା, ଆପଣ ତାକୁ କହିବା ଦ୍ୱାରା ବାରମ୍ବାର କହିଲେ ସେ ବଦଳିଲାନି, ଆପଣ ତା ପାଇଁ ବଦଳିଯିବେ ନା ଆପଣ ସ୍ଥିର ରହିବେ?
ସ୍ଥିର ରହିବା ଉଚିତ, କିନ୍ତୁ ଆମେ ସେଇଠି ବଦଳି ଯାଆନ୍ତି।
ଆମେ ବଦଳି ଯାଆନ୍ତି। ଆଚ୍ଛା, ମୁଁ ବଦଳିଯିବି କାହିଁକି? ଆଚ୍ଛା, ସିଏ ଯଦି ବଦଳୁ ନାହିଁ ମୁଁ କାହିଁ ବଦଳିବି? ଦେଖନ୍ତୁ ମୋ କଥା ଶୁଣନ୍ତୁ। ଜଣେ ଋଷି ଗଙ୍ଗା କୂଳରେ ଯାଉଥିଲେ। ଭାରି ଜୋର ପାଣି ହେଇଛି, ମାନେ ପାଣିଟା କୂଳକୁ ମାଡ଼ିଗଲା, କୂଳରେ ଯେତେବେଳେ ଯେଉଁ ବିଭିନ୍ନ ପିପୁଡ଼ି ଜନ୍ଦା ଯାହା ସବୁ ଥିଲେ ସେମାନେ ବି ନଦୀକି ଭାସି ଆସିଲେ।
କୂଳ ଛୁଇଁଛି।
ଗୋଟେ କଙ୍କଡ଼ା ବିଛା ବି ଭାସି ଯାଉଥିଲା। ଗୋଟେ ଋଷି କ'ଣ କରେ, ଭାରି ଦୟା ହେଲା ତାକୁ, ସେ କଙ୍କଡ଼ା ବିଛାଟାକୁ ଏମିତି ହାତରେ ଉଠେଇକି ବାହାରକୁ ପକେଇଦେବେ, ସ୍ଥଳ ଭାଗକୁ ପକେଇଦେବେ। ଉଦ୍ଦେଶ୍ୟ ହେଉଛି ସ୍ଥଳ ଭାଗରେ ପଡ଼ିଲେ ସେ ତାର ଚାଲିଯିବ, କିନ୍ତୁ କଙ୍କଡ଼ା ବିଛାର ଲକ୍ଷଣ ତ ସେ କାମୁଡ଼ି ଦେଉଛି। ଯେମିତି ଉଠଉଛନ୍ତି ଏ ନାଗୁଡ଼ ମାରି ଦେଉଛି, କାଟି ଦେଉଛି, ଫେର କଷ୍ଟ ହେଉଛି ଯେତେବେଳେ ପକେଇ ଦେଉଛନ୍ତି, ଫେର କିଛି ବାଟ ଗଲା ପରେ ଫେର ତାକୁ ଉଠଉଛନ୍ତି, ଫେର ଦ୍ୱିତୀୟ ଥର ତୃତୀୟ ଥର। ଆଡ଼ିରେ ଜଣେ ଲୋକ ଠିଆ ହେଇଥିଲା, କହିଲା ଏଇଟା ବାବାଜୀ ନା ମୂର୍ଖଟେ। କ'ଣ କହିଲେ, ସେ କଙ୍କଡ଼ା ବିଛାଟା ଆପଣଙ୍କୁ ବାରମ୍ବାର କାମୁଡ଼ୁଛି, ଆପଣ ତାକୁ ନ ଛାଡ଼ି ଦେଇ ଫେର ତାକୁ ଉଦ୍ଧାର କରୁଛନ୍ତି। ବାବାଜୀ ଗୋଟେ ବଢ଼ିଆ ଉତ୍ତର ଦେଲେ, କହିଲା ରେ ବାବା, କଙ୍କଡ଼ା ବିଛାଟା ଯଦି ତା କାମୁଡ଼ିଆ ଗୁଣଟାକୁ ଛାଡ଼ୁନି, ମୁଁ ମୋ ଉଦ୍ଧାର ଗୁଣଟାକୁ କାହିଁ ଛାଡ଼ିଦେବି? ମୋ କଥାଟା ବୁଝ, କଙ୍କଡ଼ା ବିଛାଟା ତା କାମୁଡ଼ିଆ ଗୁଣ
ଛାଡ଼ୁନି, ସେ ତା ପ୍ରବୃତ୍ତିରେ
ତା ପ୍ରବୃତ୍ତି ଛାଡ଼ୁନି, ତା ବୋଲି ମୁଁ ମୋ ପ୍ରବୃତ୍ତିଟାକୁ ଛାଡ଼ି ଦେଇକି ଉଦ୍ଧାର କରିବା ଗୁଣଟାକୁ ଛାଡ଼ିଦେବି କି? ମୋ କଥାଟା ବୁଝନ୍ତୁ। ସେମିତି ଜଣେ ଲୋକ ପରିବାର କ୍ଷେତ୍ରରେ ତମକୁ କଷ୍ଟ ଦେବା ପାଇଁ ବାରମ୍ବାର ବାରମ୍ବାର କଷ୍ଟ କରୁଛି, ବାରମ୍ବାର ତା ପ୍ରବୃତ୍ତି ବଦଳଉନି, ବାରମ୍ବାର ସେ କେବେ ଚିନ୍ତା କରୁନି ଯେ ଏକଥା କହିବା ଦ୍ୱାରା ଅନ୍ୟମାନଙ୍କ ଉପରେ କି କଷ୍ଟ ହେଉଛି, ଏକଥାକୁ ଅନୁଭବ କରୁନି, ତାହେଲେ ତୁମେ ବଦଳିଯିବ। ସେ କହିଲେ ଦେଖନ୍ତୁ, ଜୟ କରିବାର ବହୁତ ବାଟ ଅଛି ମଣିଷକୁ ପାରିବା। ସେ କହିଲେ ଅକ୍ରୋଧେନ ଜୟତ କ୍ରୋଧମ,
କ୍ରୋଧକୁ ଆମେ
ଅକ୍ରୋଧେନ ଜୟତ କ୍ରୋଧମ, କ୍ରୋଧକୁ ଅକ୍ରୋଧରେ ଜୟ କର। ଜଣେ ରାଗୁଛି, ଆପଣ ଚିନ୍ତା ବଧିର ଭଳିଆ ଶୁଣନ୍ତୁ, ବଧିର ଭଳିଆ ମାନେ ବଧିର ମାନେ ଅର୍ଥ କ'ଣ? କାନରେ କାନ ଯେମିତି ଶୁଣନ୍ତି ଆଉ ଆପଣ ଶୁଣିବେନି ସେ କଥାକୁ।
କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ବହୁତ ଲୋକ ଅଛନ୍ତି ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ, ନିଜର ଅନେକ କିଛି ଖରାପ ଗୁଣକୁ ଲୁଚେଇବା ପାଇଁ ସେମାନେ ସହି ନଥାନ୍ତି, ମାନେ ନିଜକୁ ପାୱାରଫୁଲ୍ ବା ନିଜକୁ ଶକ୍ତିଶାଳୀ ଦେଖିବାକୁ ଚେଷ୍ଟା କରିଥାନ୍ତି। ଯେମିତି ଆମେ ଏଇଠି କହିପାରିବା ଯେ ଦୁର୍ବଳ ଉପରେ ସବଳର ଅତ୍ୟାଚାର ଭଳି ଗୋଟେ ପରିସ୍ଥିତି ପରିବେଶ ସୃଷ୍ଟି କରିଥାନ୍ତି। ତ ସେଇ ବ୍ୟକ୍ତିତ୍ୱମାନଙ୍କ କ୍ଷେତ୍ରରେ ଆମେ ନିଜର ବ୍ୟବହାର କେମିତି ରଖିଲେ ଗୋଟେ ପରିବର୍ତ୍ତନର ସ୍ୱର ଆମେ ଜାଣିପାରିବା ବୋଲି ଆପଣ
ସେଠି ସହନଶୀଳତା ଅର୍ଥ ହେଉଛି ସମ୍ମିଳିତ ଭାବରେ ପ୍ରତିରୋଧ କରିବା। ଆମେ ତା ସହିଲେ, ତା ଅତ୍ୟାଚାରକୁ ସହିଲେ, ଭଲ ଲୋକମାନଙ୍କର ଏକତ୍ର କଲେ ସେ ଲୋକଟାକୁ ଆମେ ବିରୋଧ କରିପାରିବେନି। କିନ୍ତୁ କଥା ଜାଣିଛନ୍ତି, ଏ ସମାଜ ନଷ୍ଟ ହେଇଛି କ'ଣ ପାଇଁ? ଖରାପ ଲୋକଙ୍କ ପାଇଁ ସମାଜ ନଷ୍ଟ ହେଇନି, ଭଲ ଲୋକଟାକ ନୀରବ ଅଛନ୍ତି ବୋଲି ସମାଜ ନଷ୍ଟ ହେଇଛି।
ମାନେ ମୁଁ କହିବି ତ ଆଲୋଚନାର ସବୁଠୁ ଭଲ କଥା ହେଲା ଏଇଟା ଯେ ଭଲ ଲୋକମାନେ ଚୁପ୍ ରହୁଛନ୍ତି, ଏତେ ବଡ଼ ନଷ୍ଟ ହଉଛି ସମାଜର।
ଚୁପ୍ ରହୁଛନ୍ତି ବୋଲି ସମାଜ ନଷ୍ଟ ହେଇଛି, ମାନେ ମୋର ସେଥିରେ କ'ଣ ଯାଉଛି, ଯାହା ହେଲେ ହେଲା, ମୋର ସେଥିରେ ରାସ୍ତା କ'ଣ ହଉଛି, ମୁଁ ମୋର ଆନନ୍ଦରେ ବଞ୍ଚିଲେ ଗଲା।
ସବୁବେଳେ ନିଜ ପାଇଁ ଚିନ୍ତା କରୁଛେ, ପରିବେଶଟା
କିନ୍ତୁ ବୁଝିପାରୁନାହାନ୍ତି। ସେ ଲୋକ ଯେତେବେଳେ ଅତ୍ୟଧିକ ମାତ୍ରାରେ ମାନେ ଦୋଷ କରି କରି ଚାଲିବ, ଆପଣଙ୍କ ପରିବାର ଉପରେ କାହିଁ ନ କରିବ?
ଦିନେ ନା ଦିନେ ସେ ପ୍ରଭାବ ଆମ ଉପରେ ପଡ଼ିପାରେ।
ତେଣୁ ସମସ୍ତେ ସମ୍ମିଳିତ ହୋଇ ବିରୋଧ କରିବା ଦରକାର। ଏଇ ଯେଉଁ ବିରୋଧ କରିବା, ଏଇଟା ବି ଗୋଟେ ସହନଶୀଳତା। ମାନେ କ'ଣ କି, ମୁଁ ସହୁଛି ଏଇଥିପାଇଁ ଭବିଷ୍ୟତରେ ସମ୍ମିଳିତ ହୋଇ ତାର ବିରୋଧ କରିବା ପାଇଁ। ମୋ ପାଖରେ ବର୍ତ୍ତମାନ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ମୁଁ ବର୍ତ୍ତମାନ ସହିଯାଉଛି, କିନ୍ତୁ ଆମେ ସମସ୍ତେ ମିଶି ତାର ମଧ୍ୟ ବିରୋଧ କରିବା ଦରକାର। ଅନ୍ୟାୟର ବିରୋଧୀ ହେବା ଦରକାର, ବିରୋଧ ହେବା ଦରକାର। ଅନ୍ୟାୟକୁ ସମର୍ଥନ କରିବା ସହନଶୀଳତା ନୁହେଁ। ଆପଣ ଭଲରେ ବୁଝନ୍ତୁ, ସହନଶୀଳତା ଅର୍ଥ ଆମକୁ ମାନେ ଅତ୍ୟନ୍ତ ଦୁର୍ବଳ, ସଂକୁଚିତ ମନା ଏଇ କଥା ଶିଖାଏ ନାହିଁ। ସହନଶୀଳତା ଅର୍ଥ ହେଉଛି ଭଲ କାମ କରୁଥିବା ବ୍ୟକ୍ତିକୁ, ଭଲ କାମ କରୁଥିବା, ଆଚ୍ଛା ଜଣେ ଲୋକ 80 ଭଲ କାମ କରୁଛି, 20 ଖରାପ କାମ କରୁଛି, ମଣିଷର ନଜରଟା କୋଉଠି ଥାଏ?
ଭଲ କାମରେ ରହିବା ଦରକାର, କିନ୍ତୁ ନଜରଟା ସବୁବେଳେ ତା 20 ଖରାପ କାମ ଉପରେ ବେଶୀ ରହିଥାଏ।
10 ଥର ଖାଇବାକୁ ଦେଲେ ସେଇଟା ମୋର ମନେ ନାହିଁ, ଦିନେ ଗଲେ ପାଣିଟାକୁ ଦେଲେନି ସେଇଟା ମୁଖସ୍ଥ କରି ବସିଛି, ଗଲି ଏ ଗୋଟେ ଏତେ ଅଭଦ୍ର, ମୋତେ ପାଣି ଟିକେ ଯାଚିଲାନି, କିନ୍ତୁ 10 ଥର ଯେଉଁ ଖାଦ୍ୟ ଦେଇଥିଲା ସେଇଟା ଭୁଲିଗଲି ମୁଁ।
ଲୋକମାନେ ଭୁଲି ଯାଉଛନ୍ତି।
ମୋ କଥାଟା ବୁଝନ୍ତୁ, ଆମେ ବୁଝିବା ଦରକାର ମୋର ଦୃଷ୍ଟିଟା କୋଉଠି ରହିବା ଦରକାର। ଦୁଇଟା ପ୍ରକାର ମାଛି ଅଛନ୍ତି, ଆପଣ ଦେଖିଛନ୍ତି ନା? ଦଳେ ମହୁରେ ବସନ୍ତି, ଦଳେ ଘାରେ ବସନ୍ତି। ଘାରେ ବସିଥିବା ମାଛି ଖୋଜୁଥିବ କୋଉଠି ସେ ବ୍ରଣଟା ହେଇଛି, ବୁଲି ବୁଲିକି ଯାଇ ସେଇଠି ବସିବ। କିନ୍ତୁ ମହୁମାଛି ସେ ମହୁରେ ବସେ।
ଆପଣ ସମସ୍ତଙ୍କ ଭିତରେ ଗୋଟେ ଭଲ ଗୁଣ ଦେଖୁନାହାନ୍ତି, ସହନଶୀଳତା ବଢ଼ିଯିବ ଆପଣଙ୍କର। ଦୁର୍ଗୁଣ ଦେଖୁଛନ୍ତି ବୋଲି ଆପଣ ସିନା କଥା ହେଉଛି। ଆପଣ ଭଲ ମାନେ ଖରାପ ଭିତରେ ଭଲ ଶିଖନ୍ତୁ, ଖରାପ ଭିତରେ ଭଲ। ଆପଣ ଜାଣିଛନ୍ତି ନା, ଜଣେ ସନ୍ନ୍ୟାସୀଙ୍କୁ ପଚରା ହେଲା, ସମାଜରେ ବାରଙ୍ଗାନା ମାନେ କି ଉପକାର କରୁଛନ୍ତି? ସେ କି ସୁନ୍ଦର ଉତ୍ତର ଦେଲେ ଜାଣିଛନ୍ତି? କହିଲେ, ଦୁଷ୍ଟ ଲୋକମାନଙ୍କୁ ସେମାନେ ଆୟତ୍ତରେ ରଖିଛନ୍ତି ବୋଲି ଆମ ମା ଭଉଣୀମାନେ ସ୍ଥିରରେ ଅଛନ୍ତି। ସମାଜରେ ଯେଉଁମାନେ ଦୁଷ୍ଟ ଲୋକ, ଅନ୍ତତଃ ପକ୍ଷେ ସେଇଠି ତ ସ୍ଥିର ଅଛନ୍ତି। ଆମ ମୋ ମା ଭଉଣୀମାନେ ଏମାନେ ସବୁ ସ୍ଥିରରେ ଅଛନ୍ତି, ଆରେ ଗୋଟେ ଭୁଲ ଭିତରେ ବି ଭଲ ବାଛିବା।
ସୁରକ୍ଷିତ ଅଛନ୍ତି।
ମୁଁ ଜାଣୁଛି ସେଇଟା ଭୁଲ, କିନ୍ତୁ ତା ଭିତରେ ଗୋଟେ ଭଲ ବାଛିବା। ଏଇ ଯେଉଁ ଜିନିଷକୁ ଆମେ ଚିନ୍ତନ କଲେ, ଆମେ ମାନେ ଏଇକୁ ଚିନ୍ତନ କରିବା ଯେ ଆମେ ଭଲ ଭାବରେ ଚିନ୍ତନ କରିବା, ମୁଁ ସହୁଛି କ'ଣ ପାଇଁ? ମୁଁ ସହୁଛି ଏଇଥିପାଇଁ ତାର ଭଲ ଗୁଣ ବୃଦ୍ଧି ହେଉ, ମୋ ଭିତରେ ବି ଧୈର୍ଯ୍ୟ ବୃଦ୍ଧି ହେଉ ଏବଂ ଭବିଷ୍ୟତରେ ଗୋଟେ ଭଲ କାମ ଆଗକୁ ଚାଲୁ। ଧରନ୍ତୁ ଆପଣ ଗାଁରେ ଜଣେ ଲୋକ ବହୁତ ପରିଶ୍ରମ କରୁଛି, ଛୋଟିଆ କଥାରେ ଆପଣଙ୍କୁ ବିରକ୍ତି ହେଇ ପାଞ୍ଚ ପଦ କହିଦେଲା, ଆପଣ ଯେ ଯୁକ୍ତି କରିବେ ସେ ଲୋକଟା ପଳେଇବ, ସେ ଲୋକଟା ପଳେଇଲେ ଆପଣଙ୍କର ବହୁତ କ୍ଷତି ହେବ, ଆପଣ ସହିଯାଆନ୍ତି କ'ଣ ପାଇଁ? ଆପଣ ଦେଖିବେ ଆପଣଙ୍କର ପୁଅ ବାହାଘର, ଝିଅ ବାହାଘର,
କହୁ ବରଂ କିଛି କାମରେ ସାହାଯ୍ୟ କରୁଛି,
ଆପଣ ତାକୁ ଆଚ୍ଛା ସେତେବେଳେ କହିଲା କହିଲା ଆଉ କ'ଣ କରିବା, ସେ ଲୋକଟା ପଳେଇବ ଯଦି ବଡ଼ ହଇରାଣ ହେବ, ସେ ଯାହା କହିଲା ସହିଯିବା ଟିକେ। ଏଠି ଆପଣ ସ୍ୱାର୍ଥରେ ସହୁଛନ୍ତି, ତାକୁ ହିଁ ପରମାର୍ଥରେ ସହିବାନି।
ଆଜ୍ଞା,
ଜଣଙ୍କର ଭଲ ଗୁଣକୁ ଆମେ ଗ୍ରହଣ କରନ୍ତୁ, ବ୍ୟକ୍ତି ପାଖରେ ଦୋଷ ଥାଇପାରେ। ଦେଖନ୍ତୁ, ଆପଣ ଜଣେ ମହାତ୍ମା କହିଛନ୍ତି, ଲୋକଙ୍କ ପାଖରେ ସୁଗୁଣ ସହିତ ଦୁର୍ଗୁଣ ବି କିଛି ଅଛି। ଦୁର୍ଗୁଣକୁ ସୁଗୁଣ ବୋଲି ଗ୍ରହଣ କରନ୍ତୁ ନାହିଁ, ଦୁର୍ଗୁଣର ବିରୋଧ କରନ୍ତୁ, ସୁଗୁଣର ଶ୍ରଦ୍ଧା କରନ୍ତୁ। ସେମିତି ମଧ୍ୟ ସମାଜରେ ବହୁତ ଲୋକ ଦୁର୍ଗୁଣ ବହୁତ, ସମାଜରେ ସୁଗୁଣ ତାଙ୍କ ପାଖରେ କମ୍, ଦୁର୍ଗୁଣକୁ ନିନ୍ଦା କରନ୍ତୁ। ଦୁର୍ଗୁଣକୁ ନିନ୍ଦା କଲାବେଳେ ଆପଣ ତାର ଦୁର୍ଗୁଣ ସୁଗୁଣକୁ ପ୍ରଶଂସା କଲାବେଳେ ଦୁର୍ଗୁଣକୁ ସହୁଛନ୍ତି ନା ନାହିଁ?
ଆଜ୍ଞା, ସହୁଛନ୍ତି ଆମେ।
ଆଚ୍ଛା, ଦୁର୍ଗୁଣକୁ ବିରୋଧ କଲାବେଳେ ସୁଗୁଣଟାକୁ ମଧ୍ୟ ଗ୍ରହଣ କରୁଛନ୍ତି ନା ନାହିଁ?
ଆଜ୍ଞା।
ତେଣୁ ଆମର ସହନଶୀଳତା ଆମକୁ ବହୁ ଉନ୍ନତ ପନ୍ଥ ନିଏ। ଆପଣ ଦେଖନ୍ତୁ, ଭୂମି ସହନଶୀଳ ବୋଲି ଆମର ମା ନା, ଆମେ ଯେଉଁମାନଙ୍କୁ ସମ୍ମାନ ଦେଇଛୁ ସେମାନଙ୍କର ସହନଶୀଳତା ପାଇଁ ସମ୍ମାନ ଦେଇଛୁ। ଏ ସଂସାରରେ ମା, ମାଟି, ମାତୃଭୂମି ଏ ସବୁଗୁଡ଼ିକ ଆମ ପାଇଁ କେତେ କଷ୍ଟ ସହିଛନ୍ତି। ଆମ ସୈନ୍ୟମାନେ ଖରା କାକରେ କେତେ ସହୁଛନ୍ତି, କେବଳ ଆମକୁ ସୁରକ୍ଷିତ କରୁଛନ୍ତି ବୋଲି। ସଂସାରରେ ଯିଏ ସହିଛି, ମା ଆଖି କାନ ନାକ ଫୁଟେଇ ମୋତେ ଗର୍ଭରେ ଧାରଣ କରି ଜନ୍ମ ଦେଇଛି ବୋଲି ସେ ତ ପ୍ରଥମ ଦେବତା। ପିତା ମୋତେ ନ ଖାଇ ମୋତେ ଖୁଆଇ ଦେଇଛି, କାନ୍ଧରେ ପକାଇ ହଜାରେ ଡାକ୍ତରଖାନା ନେଇଛି, କେତେ ମୋ ପାଇଁ ପରିଶ୍ରମ କରିଛି ବୋଲି ତ ସେମାନେ ପୂଜ୍ୟ। ଏ ସଂସାରରେ ଯିଏ ସହେ ତାକୁ ହିଁ ଦିଆହେଇଛି ଅଗ୍ରାଧିକାର। ଯିଏ କହେ ସେ ତାକୁ କେବେ ସଂସାର କରେ, କହିବାରେ ବା ସବୁ ପ୍ରବୀଣ ବର୍ତ୍ତମାନ, ଏଥିରେ କିଛି କଥା ନାହିଁ।
ତେଣୁ ଲୋକମାନେ କହୁଛନ୍ତି, ଆମେ ଯେଉଁ ଆଲୋଚନାର ପ୍ରଥମରେ ଆପଣ କହିଥିଲେ ଯେ ମାନେ କହିବାଟା ସମସ୍ତେ ମାନେ ଅନ୍ୟକୁ ଉପଦେଶ ଦେଇ
ସମସ୍ତେ ପାଣ୍ଡିତ୍ୟ, ପରୋପଦେଶ ପାଣ୍ଡିତ୍ୟ
ଦେଖାଉଛନ୍ତି ଅନ୍ୟକୁ କହିକି, କିନ୍ତୁ କେହି ସହିକି ନିଜର ଯେଉଁ ଭଲ ଗୁଣଟାକୁ କେହି ପରିପ୍ରକାଶ କରିବାକୁ ଇଚ୍ଛା କରୁନାହାନ୍ତି। ତେବେ ପଣ୍ଡିତଜୀ, ଆଲୋଚନା ତ ଆମେ ଏତେ କଲେ, ତା ଭିତରେ ଗୋଟିଏ କଥା ଦର୍ଶକମାନଙ୍କୁ ବି ମୋର ଜଣାଇବାକୁ ଇଚ୍ଛା ହେଉଛି ଯେ ଆପଣ କହିଲେ ନିଜ ଭିତରେ ନିଜେ ସହିଲେ ହିଁ ଆମେ ଅନ୍ୟକୁ ସୁଧାରି ପାରିବା। ତେବେ ନିଜେ ନିଜ ଭିତରେ ସହନଶୀଳତା ଶକ୍ତି ବୃଦ୍ଧି କରିବା ପାଇଁ ଆମକୁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ ନିଜ ପାଇଁ, ଯାହାଫଳରେ କି ଆମେ ଅନ୍ୟକୁ ଗୋଟେ ଭଲ ଲୋକ ବୋଲି ପରିଣତ
ମୁଁ ଆପଣଙ୍କୁ କେତେଟି ଉଦାହରଣ ଦେଉଛି। ଆପଣ କ୍ଲାସରେ ପାଠ ପଢ଼ିଲା ବେଳେ, ସାର୍ ପାଠ ପଢ଼ିଲା ବେଳେ ଆପଣ ସବୁ କଥାକୁ ଶୁଣନ୍ତି କାହିଁକି?
ତାହେଲେ ଆମେ କିଛି ଶିଖିପାରିବା।
ସେଥିରେ ଦଣ୍ଡ ଦେଲେ ଶୁଣନ୍ତି, ଗ୍ରହଣ କରନ୍ତି, ଆପଣ ଖାତାରେ ନାଲି ଗାର ପକେଇଲେ ସହନ୍ତି କାହିଁକି, ଗ୍ରହଣ କରିନିଅନ୍ତି କାହିଁକି?
ଗ୍ରହଣ ବି କରିଥାଉ। ଭୁଲଟାକୁ ଠିକ ବୋଲି ସେ
ଆପଣ ଭାବୁଛନ୍ତି ଇଏ ଲୋକ ନିଶ୍ଚିତ ଯାହା କରୁଛି ମୋର ଉନ୍ନତି ପାଇଁ କରୁଛି।
ଆଜ୍ଞା।
ମୋ କଥା ବୁଝନ୍ତୁ, ମୁଁ ସେ ଉଦାହରଣଟା ଦେଉଛି। ସଂସାର କ୍ଷେତ୍ରରେ ପ୍ରତ୍ୟେକ ଲୋକ ଯଦି କେହି ଆପଣଙ୍କୁ ବାରଣ କରୁଛି, କେହି କହୁଛି, ତା ଦୁଇଟା ଦିଗକୁ ଲକ୍ଷ୍ୟ କରନ୍ତୁ। ଇଏ ଲୋକ ନିଜକୁ ପ୍ରତିଷ୍ଠା କରିବା ପାଇଁ ମୋତେ ଛୋଟ କରିବା ପାଇଁ କହୁଛି, ନା ଏ ଲୋକ ମୋତେ ପ୍ରତିଷ୍ଠା କରିବା ପାଇଁ ମୋତେ କଠିନ କଥା କହୁଛି?
ଆହୁରି ବି ଗୋଟେ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ନିଜେ ତ ସହିବେନି, ଅନ୍ୟକୁ ମଧ୍ୟ ଶିକ୍ଷା ଦେଇଥାନ୍ତି ଯେ ତୁ କ'ଣ ପାଇଁ ସହୁଛୁ। ଛୋଟ ଛୋଟ କଥା ଅନ୍ୟକୁ, ମାନେ ଧରନ୍ତୁ ସାଇ ପଡ଼ିଶୀରେ କିମ୍ବା ଭାଇ ଭଉଣୀ ଭିତରେ ଗୋଟେ ଭାଇ ଅନ୍ୟ ଭଉଣୀକି ପରାମର୍ଶ ଦେଉଥିବ ଯେ ତୁ କାହିଁକି ସହୁଛୁ, ତୁ ତୋ ଶାଶୁ ଘରେ କହ। ସେ କିମ୍ବା ଭଉଣୀ ବି ଭାଉଜକୁ ପରାମର୍ଶ ଦେଉଥିବ, ତୁ କାହିଁକି ସହୁଛୁ, ତୁ ତୋ ଶାଶୁକୁ କହ। ଏଇ ଯେଉଁ ପରାମର୍ଶ ବି ଦାତା ଅନେକ ଅଛନ୍ତି ନ ସହିବାର ପରାମର୍ଶ ଦେବା ପାଇଁ।
ଦେଖନ୍ତୁ,
ତ ସେମାନଙ୍କୁ ବି କେମିତି ଆମେ କ'ଣ କରିପାରିବା?
ବଡ଼ କଥା, ବହୁତ ବଢ଼ିଆ କଥାଟା କହିଲେ। ଲୋକ ବେଳେବେଳେ କୁହନ୍ତିନି, ସିଏ କହିଲା ତୁ କ'ଣ ଚୁଡ଼ି ପିନ୍ଧି ବସିଥିଲୁ? ଆଚ୍ଛା, ମୁଁ ପଚାରୁଛି, ସେ କହିଲା ବେଳେ ମୁଁ ଯଦି କହିଦେଇଥାନ୍ତି, ଇଏ ଲୋକ ଯିଏ ମୋତେ ପରାମର୍ଶ ଦେଉଛି ଇଏ କ'ଣ ଚାହୁଁଛି? ମୁଁ ତାରି ଭଳିଆ ହେବା ପାଇଁ ଚାହୁଁଛି ନା ମୁଁ ଅଲଗା ହେବା ପାଇଁ ଚାହୁଁଛି? ଆଚ୍ଛା, ମୁଁ ସେଇଭଳି ହେବି ନା ମୁଁ ଟିକେ ପୃଥକ ହେବି? ସଂସାରରେ ସମସ୍ତେ ଯାହା ହେଇଛନ୍ତି ମୁଁ ସେୟା ହେବି କି ନା ମୁଁ ଟିକେ ପୃଥକ ହେବି?
ଟିକେ ଅଲଗା ହେବା ନିହାତି ଦରକାର।
ଅଲଗା ହେଲେ ତ କିଛି ଲୋକ କଥା। ଆଚ୍ଛା, ସମସ୍ତେ ସମାଜରେ ମହାତ୍ମା ମହାପୁରୁଷ ମାନେ କିଛି ଅଲଗା ବୋଲି ତ ଆମେ ତାଙ୍କ କଥା ମନେ ରଖୁଛେ। ଏବେ ପର୍ଯ୍ୟନ୍ତ ଆମେ ସ୍ୱାମୀ ଦୟାନନ୍ଦ, ଶ୍ରଦ୍ଧାନନ୍ଦ, ବିବେକାନନ୍ଦ ବିଭିନ୍ନ ଲୋକଙ୍କ କଥା ନା କାହିଁ ମନେ ପକେଇଛେ, ରଖିଛେ? ସେମାନେ ସମାଜ ପାଇଁ କିଛି କରିଛନ୍ତି ନା।
ମୋ କଥା ବୁଝନ୍ତୁ। ସେମିତି ମୁଁ ଯଦି ସେଇ କାମ କଲି, ତାହେଲେ ମୁଁ ତାଙ୍କ ସହିତ ତ ସମାନ ହେଲି। ଗଲ ବୁଝୁଛନ୍ତି? ଆଜିକାଲି ବହୁତ ଲୋକ ଅଛନ୍ତି, ନିଜ ଝିଅକୁ କହିବେ ଯଦି ତ ଶାଶୁ କହୁଛି ତୁ ଯୁକ୍ତିତର୍କ କରୁନୁ,
ତୁ କହିନୁ, ତୁ କାହିଁକି ସହୁଛୁ?
ଆଚ୍ଛା, ବୋହୂଟା ଯୁକ୍ତିତର୍କ କଲାବେଳକୁ ସହିଯାଉନ, ସେ ବି କାର ଝିଅ ନା ନାଇଁ? ପରୋପଦେଶ ପାଣ୍ଡିତ୍ୟ ପା। ମୁଁ କହିଲି ପରୋପଦେଶରେ ପାଣ୍ଡିତ୍ୟ। ଦେଖନ୍ତୁ, ମୁଁ ତିନିଟା କଥା ଆପଣଙ୍କୁ, ଦୁଇଟା କଥା ଆମେ କହିଲେ, ଆଉ ଗୋଟେ ଦିଗ ତମେ କହିଲ। ଗୋଟେ ଦିଗ ହେଉଛି ଯେଉଁ ଲୋକ ମୋତେ ଗାଳି ଦେଉଛି ସେ ମୋର ଉପକାର ଚାହୁଁଛି ନା ଅପକାର ଚାହୁଁଛି, କଥା।
ସେଇଟା ପ୍ରଥମେ ଦେଖିବା
ନମ୍ବର 2, ଲୋକ ଚାହୁଁଛି ସିଏ ତାର ପ୍ରତିଷ୍ଠା ପାଇଁ ମୋତେ ଗାଳି ଦେଉଛି। ମାନେ 10ଟା ଲୋକଙ୍କ ଆଗରେ ମୋତେ ଗାଳି ଦେଉଛି ସତେ କି ଯେମିତି ଇଏ ଗୋଟେ କ'ଣ ବିଦ୍ୱାନ, ମୁଁ ସବୁ ସଂସାର ସାରା ସମସ୍ତେ ମୂର୍ଖ ମୋର ବୁଝି। ତୃତୀୟ ଯେଉଁ ଆପଣ କହିଲେ, ଅନ୍ୟ ଜଣେ ପ୍ରେରଣା ଦେଉଛି ତୁ ଖରାପ କର, ତୁ ମଧ୍ୟ ଗାଳି ଦେଉ, ତୁ କାହିଁ ସହୁଛୁ? ଏ ତିନିଟା କଥାକୁ ମୋତେ ଲକ୍ଷ୍ୟ କରିବାକୁ ପଡ଼ିବ, କୋଉଟା ଅଧମ, କୋଉଟା ମଧ୍ୟମ, କୋଉଟା ଉତ୍ତମ। ମୋ କଥା ବୁଝୁଛ ନା? ଅଧମ ହେଉଛି ଜାଣିଛ ନା, ଅନ୍ୟର ପ୍ରରୋଚନାରେ ଆମେ ଗାଳି ଦେବା, ଏଇଟା ହେଲା ଅଧମ। ଅଧମ ମାନେ କ'ଣ?
ଯାହାର ନିଜର କିଛି ବୁଦ୍ଧି ନାହିଁ।
ନା ନା, ସିଏ ତାକୁ ତା ବୋହୂ କହିଲେ ସେ ସହିପାରୁନି, କିନ୍ତୁ ନିଜ ଝିଅକୁ କହୁଛି ଅନ୍ୟମାନଙ୍କୁ କହ ତାମାନେ ନିଜେ ଯେମିତି ଅଛି ସଂସାରଟାକୁ ସେମିତି କରିବା ପାଇଁ ସେ ଚାହୁଁଛି।
ବୋଲି। ଆଜ୍ଞା।
ତେଣୁ ସେଇଟା ଅଧମ ଜିନିଷ, ତାକୁ ଚିନ୍ତା କରିବା ଦରକାର ନାହିଁ। ମଧ୍ୟମ କୋଉଟା ଜାଣିଛନ୍ତି? ମଧ୍ୟମ ହେଉଛି ଅନ୍ୟ ଜଣେ ମୋତେ କହି ଯଦି ପ୍ରତିଷ୍ଠିତ ହେଉଛି, ହଉ ଟିକେ ସହିଯିବା, ଜଣେ ଲୋକ ତାର କହୁଛି କହୁଛି, ତାକୁ 5 ଜଣ ଲୋକ ତ ତାଳି ମାରିବେ, କହୁଛି କୁହନ୍ତୁ। ତାମାନେ ଆପଣଙ୍କ ସହାୟତାରେ ତା ଆପଣଙ୍କର ଲାଭ ହେଉଛି, କିନ୍ତୁ ତାର କ୍ଷତି ତୃତୀୟ କଥା ହେଉଛି ଯିଏ ମୋତେ ଭଲ କରିବା ପାଇଁ ଗାଳି ଥାଏ, ମୋତେ ଦଣ୍ଡ ଦେଉଛି, ମୋତେ ଗାଳି ଦେଉଛି, ସହିଯିବା ଦରକାର ନା।
ହେଉଛି। ଆଜ୍ଞା।
ଆପଣ ଜାଣିଛନ୍ତି ଶୀତ ଦିନରେ ଆପଣଙ୍କ ଦେହରେ ଧୂଳି ଲାଗିଲେ ମାଟା ଆପଣଙ୍କୁ ମାନେ ପାଣି ଢାଳିକି ଧୁଏ ନା ନାହିଁ? ଆଉ ଧୋଇଲା ବେଳେ ଥଣ୍ଡା ଦିନରେ ପୁଣି ଥଣ୍ଡା ପାଣି ପଡ଼ିଲେ କାନ୍ଦିବେ ନା ନାହିଁ?
ତେବେ ଆମେ ଏତିକି ଆଲୋଚନାରୁ ଜାଣିଲେ ଯେ ଯେତେବେଳେ ଆମର ଉପକାର ପାଇଁ ବା ଆମେ ନିଜକୁ ଗଢ଼ିବା ପାଇଁ ଯଦି କିଛି ସହିବାକୁ ପଡ଼େ ତାହେଲେ
ମୁଁ କହିଲି ଯେମିତି ଆପଣ ମା ଧୋଇଲା ବେଳେ ଆପଣଙ୍କ ମଇଳା ଚାଲିଯାଏ, ସେତେବେଳେ ଆପଣ ସହନ୍ତି କ'ଣ ପାଇଁ ନା ମଇଳା ଯାଉଛି। ଯୋଉଟା ଆପଣଙ୍କ ଜୀବନରେ ଭଲ କାମ ପାଇଁ ଉଦ୍ଦିଷ୍ଟ, ସେ ସହନଶୀଳତା ଗୁଣକୁ ବଢ଼ାନ୍ତୁ। ବଢ଼େଇଲେ ଆପଣଙ୍କର ଜୀବନ ଏତେ, ଆପଣ ସୁନାକୁ 4 ପ୍ରକାର ପରୀକ୍ଷା କରାଯାଏ, ପିଟା ଯାଏ, ଘଷା ଯାଏ, କଟା ଯାଏ, ପୋଡ଼ା ଯାଏ, ତେବେ ସେ ସୁନା ନା। ତେଣୁ ଆମ ଜୀବନରେ ଭଲ କଥା ଯଦି ଆସୁଛି ସହିଯିବା, ଭଲ ମଣିଷ ହେବା, ଅସୁବିଧା କ'ଣ?
ତେବେ ମୁଁ ଭାବୁଛି ଯେ ଆଲୋଚନାର ଦର୍ଶକମାନେ ମଧ୍ୟ ଶିଖିଥିବେ ଯେ ସହିବା ଶକ୍ତି ନିଜ ଭିତରେ ବଢ଼ାଇବା ନିହାତି ଦରକାର। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ନିଶ୍ଚୟ ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ମଧ୍ୟ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମକୁ ହ୍ୱାଟ୍ସଆପ୍ କରିବା ପାଇଁ ନମ୍ବରଟି ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।